କଟକରେ ଆଠସାହି କ୍ରିକେଟ ପ୍ରିମିୟର ଲିଗ୍ ଅନୁଷ୍ଠିତ। କଟକ ସହରରୁ ପ୍ରଥମ ଥର ଲାଗି ଆଠସାହି ପ୍ରିମିୟର ଲିଗ୍ ମାଛୁଆ ବଜାର ମାତା ମଠ ନିକଟରେ ଥିବା ବାଲି ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ସମୁଦାୟ 14ଟି ମ୍ୟାଚ୍ ଖେଳାଯାଇଥିଲା। ଏହି ଆଠ ସାହି ମିଳିତ ଭାବେ ଖେଳୁଥିବା ବେଳେ ଏହାକୁ ୟଙ୍ଗର୍ସ ମା ଭୁଆଶୁଣୀ ମାଛୁଆ ବଜାର ଆୟୋଜନ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 18, 19, 20 ତାରିଖ ଧରି କ୍ରମାଗତ ଭାବେ ଖେଳ ଚାଲୁ ରହିଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାରେ ମ୍ୟାନ୍ ଅଫ୍ the match ଭାବେ ମାଛୁଆ ବଜାରର କାହ୍ନୁ, ବଣିଆ ସାହିର ପିଣ୍ଟୁ, ମଣି ସାହୁ ଛକର କାଳିଆ, ରୋଶନ କୁମ୍ଭାର ସାହିର ବାପି, ବେପାରୀ ସାହିର ବିଟୁ, ରୋନି, ଗୋପାଳ। ଦ୍ୱିତୀୟ ପର୍ଯ୍ୟାୟରେ ସେମିଫାଇନାଲରେ ମଣି ସାହୁ ଛକର ମିଲୁ, ବେପାରୀ ସାହିର ସୁଜିତ ପହଞ୍ଚି ପାରିଥିଲେ। ତେବେ man of the match series ଭାବେ ରୋଶନ ମଣି ସାହୁ ଅଞ୍ଚଳର ପାଇଥିବା ବେଳେ ଡିସିପ୍ଲିନ୍ କପ୍ କୁମ୍ଭାର ସାହି, ରନର୍ସ ଅପ୍ ମଣି ସାହୁ ଛକ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ୱିନର ଟିମ୍ ଭାବେ ବେପାରୀ ସାହି ସମସ୍ତଙ୍କୁ ପଛରେ ପକାଇ ବାଜିମାତ କରିଥିଲା। ଏଥିରେ ମଣି ସାହୁ ଛକ ଟିମ୍ 108 ରନ୍ କରିଥିବା ବେଳେ ବେପାରୀ ସାହି 111 ରନ୍ କରି ବିଜୟର ଟୀକା ପିନ୍ଧିଥିଲେ।
ବିଶ୍ୱରେ ପ୍ରସିଦ୍ଧ କଟକର ଭାଇଚାରା ଆଉ କେଉଁଠି ଦେଖିବେନି। ଏ ହେଉଛି ଭାଇଚାରାର ଏକ ପ୍ରତୀକ। ଆଜି ମାଛୁଆ ବଜାର ଅର୍ଗାନାଇଜେସନ ଯେଉଁ କ୍ଲବ୍ କରିଛି, ଯେଉଁ ମ୍ୟାଚ୍ର ଆୟୋଜନ କରିଛନ୍ତି, ଅତି ସୁନ୍ଦର ଚମତ୍କାର ଢଙ୍ଗରେ ମ୍ୟାଚ୍ ହେଇଛି। କଟକ ସହରର ପ୍ରାୟତଃ ସମସ୍ତ ଯୁବକ ମୁଁ ଭାବୁଛି ଆଜି ମାଛୁଆ ବଜାରରେ ଉପସ୍ଥିତ ଅଛନ୍ତି। ଏଠି ଏଇ ମାହୋଲକୁ ଆସିଲେ ଆପଣ ଜାଣିପାରିବେ, ଏଠି ହଜାର ହଜାର ସଂଖ୍ୟାରେ ଯୁବକମାନେ ଆସୁଛନ୍ତି। ଆଉ ମାଛୁଆ ବଜାର ଭଳି ମୁଁ ବି ଭାବୁଛି ଏ ସାହିକୁ ଇନ୍ସପାୟାର କରି ଅଲଗା ସାହିମାନେ ମଧ୍ୟ ଏଇଭଳି କ୍ରିକେଟ ମ୍ୟାଚ୍ର ଆୟୋଜନ କରିବେ। ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ଆୟୋଜନ। ଯାହା କଥା ଆଗରୁ ଅଛି, କଟକ ଏକ ଭାଇଚାରାର ସହର, ଏଠି ସମସ୍ତେ ଭାଇ ଭାଇ ଭଳି ଚରନ୍ତି। ଆଜି ତାର ଚରମ ଉଦାହରଣ ମାନେ ଆପଣମାନେ ଦେଖିପାରୁଥିବେ।
ଆକ୍ଚୁଆଲି କ୍ରିକେଟ ମ୍ୟାଚ୍ର ହେବାର କାରଣଟା ହେଲା କି ଯେତେକ ସବୁ ପ୍ଲେୟର୍ସ ଅଛନ୍ତି, ୟଙ୍ଗଷ୍ଟର୍ସ ଅଛନ୍ତି, ଯେଉଁମାନେ ଖେଳିବା ପାଇଁ ବହୁତ ଇଚ୍ଛା ତାଙ୍କର। ଆଉ ସବୁ ସାହିକୁ ନେଇକି ଦେଖନ୍ତୁ, ସବୁଆଡ଼େ ଅବିକା ଚାଲିଛି ଏଇଆ କି ପ୍ରତ୍ୟେକ ସାହିର, ପ୍ରତ୍ୟେକ ଗଳିର ତାଙ୍କର ନିଜ ନିଜର ଆଇପିଏଲ୍ ଟାଇପ୍ସର ସେମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ବଟ୍ ଏଇଟା ଯେଉଁ ଆମର ପ୍ରଥମ ଥର କିରି ହେଲା ଆଠ ସାହି ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାଛ ବଜାର ତରଫରୁ, ଏଇଟା ଅର୍ଗାନାଇଜିଂ ଟିମ୍, ଟୋଟାଲ ଆମର ଅର୍ଗାନାଇଜିଂ ଟିମ୍ ଆପଣ ବି ଦେଖୁଥିବେ, ଟି ସାର୍ଟସ୍ ସବୁ ବ୍ଲାକ୍ ଟି ସାର୍ଟସ୍ ଅଛନ୍ତି and they are rocking because ରାତି ରାତି ଲାଗିଛି, ମାନେ ପାଖାପାଖି 3 ରାତି 4 ରାତି ହେଲାଣି ସେମାନେ ଶୋଇନାହାନ୍ତି। ଆଉ ପିଚ୍ ତିଆରି କରିବାଠୁ ନେଇକି ଯେତେ ଆମର ଯେମିତି ଦେଖୁଛନ୍ତି ବାଉଣ୍ଡ୍ରିଜ ଯେଉଁ ପତାକା ସବୁ ଲାଗିଛି, ସେ ସବୁ ଆୟୋଜନ ସମସ୍ତେ ମିଶିକି କରିଛନ୍ତି।
କିଏ ସ୍ପନ୍ସର କରୁଛନ୍ତି କି ସାର୍?
ଦେଖନ୍ତୁ, ସ୍ପନ୍ସର ଏଠି କେହି ନାହାନ୍ତି। ଅବିକା ବିଙ୍ଗ ଅବିକା ଯେହେତୁ ମୁଁ ଅବିକା ହସଲର ଇଭେଣ୍ଟସର ଓନର, ତ ହସଲର ଇଭେଣ୍ଟସ୍ ସବୁବେଳେ ରହିଛି ସପୋର୍ଟ କରିବା ପାଇଁ ୟଙ୍ଗ କ୍ରିକେଟ ଜେନେରେସନକୁ। ତ ସବୁବେଳେ ଯେମିତି ଲାଷ୍ଟ କିଛି ବର୍ଷ ହେଲାଣି କୋଭିଡ ଚାଲିଥିଲା, ତ କୋଭିଡ ଯଦି ନଥାନ୍ତା ଆହୁରି ଭଲ ୱେରେ କିଛି ଗୋଟେ ହେଇପାରିଥାନ୍ତା।
କେତୋଟି ଟିମ୍ ଭାଗ ନେଉଛି?
ଏହି ପ୍ରିମିୟମ ଲିଗ୍ରେ ପ୍ରାୟୋଜକ ଭାବେ ବ୍ଲାକ୍ ଫରେଷ୍ଟ, ସାହୁଜୀ ଅଳଙ୍କାର ଏବଂ ଶାଢ଼ୀ ପ୍ୟାଲେସ୍, ନେଓ କେୟାର ଡାଇଗ୍ନୋସିସ୍, ଆଦିତ୍ୟ ମେଡିସିନ ଫାର୍ମା, SNS agency ଏବଂ ନୀଳଚକ୍ର ପେଷ୍ଟ କଣ୍ଟ୍ରୋଲ ଅଂଶଗ୍ରହଣ କରିଥିଲେ। ଆଠ ସାହିର ସମସ୍ତ ମୁରବୀମାନେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ରେ ମଣି ସାହୁ ଛକ ଟସ୍ ଜିତିଥିବା ବେଳେ ବେପାରୀ ସାହିଙ୍କୁ ପ୍ରଥମେ ନିଜର ପାରଦର୍ଶିତା ଦେଖାଇବା ପାଇଁ ସୁଯୋଗ ପ୍ରଦାନ କରାଯାଇଥିଲା। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।